ନାନକ ଶିଖମାନଙ୍କର ପ୍ରଥମ ଗୁରୁ ଅଟନ୍ତି। 15/11/2024ରେ ସାରା ବିଶ୍ୱରେ ତାଙ୍କ ଜନ୍ମ ଦିବସ ପାଳନ କରୁଛି। ଗୁରୁ ନାନକଙ୍କ ଅନେକ ମହତ ବାଣୀରୁ ଦୁଇ ପଦ। ସେ କହିଥିଲେ, କୀର୍ତ୍ତ କର, ଜୀବନଯାପନ ପାଇଁ ସତ୍କର୍ମ କର, ନାମ ଜପ, ଜୀବନରେ ଯେତେବେଳେ ସମୟ ମିଳେ ଈଶ୍ୱରଙ୍କ ନାମ ଜପ କର। ୱାଣ୍ଡ ଛକ, ଯାହା ଆପଣଙ୍କ ପାଖରେ ଅଛି ବାଣ୍ଟିକି ଖାଅ। ନିଜେ ଆଡ଼ମ୍ବରରେ ରହି ଅନ୍ୟର ଦୁଃଖ କଷ୍ଟ ବୁଝି ପାରୁନଥିବା ବ୍ୟକ୍ତି କେବେ ଗୁରୁ ନାନକଙ୍କ ଶିଷ୍ୟ ବା ସଚ୍ଚା ଶିଖ ହୋଇପାରିବ ନାହିଁ। ଏପରି ମହାନ ଜ୍ଞାନ ଦେଇଥିବା ମହାନ ବ୍ୟକ୍ତିଙ୍କ 555ତମ ଜନ୍ମତିଥି ପୁରା ବିଶ୍ୱ ଓ ଭବାନୀପାଟଣା 15/12/2024ରେ ପାଳନ ହେଉଅଛି। ଏଥିରେ 11 ଦିନ ଅଖଣ୍ଡ ପାଠ ଓ ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳିତ ହୋଇଅଛି। ଆଜି 14 ତାରିଖ ଦିନ ତାଙ୍କ ଜନ୍ମ ଦିବସକୁ ଆଖି ଆଗରେ ରଖି ଅସଂଖ୍ୟ ଶ୍ରଦ୍ଧାଳୁ କୀର୍ତ୍ତନ କରି ଭବାନୀପାଟଣା ନଗରକୁ ପ୍ରାୟ 8 କିଲୋମିଟର ପରିକ୍ରମା କରିଥିଲେ। ଏହା ଦିନ 3 ଘଣ୍ଟାରୁ ଆରମ୍ଭ କରି ପ୍ରାୟ 7 ଘଣ୍ଟାରେ ସମାପ୍ତ ହୋଇଥିଲା। ପରିକ୍ରମଣ ମଝି ମଝିରେ ମୁସଲିମ ଭାଇ, ହିନ୍ଦୁ ଭାଇ, ସିନ୍ଧି ଭାଇ ଓ ଅନ୍ୟ ଭାଇମାନେ କୀର୍ତ୍ତନ ମଣ୍ଡଳୀକୁ ଭବ୍ୟ ସ୍ୱାଗତ କରି ପାନୀୟ ଜଳ ଓ ଜଳଖିଆର ପ୍ରବନ୍ଧ କରିଥିଲେ। କୀର୍ତ୍ତନ ମଣ୍ଡଳୀ ସହିତ ତିର୍ଲୋଚ ସିଂ ଗିଲ୍, ମେହେର ସିଂ ଗିଲ୍, ସର୍ଦ୍ଦାର ଅମରଜିତ ସିଂ ଗିଲ୍, ମନମୋହନ ସିଂ, ଅଶୋକ ସିଂ, ସୁରେନ୍ଦର ସିଂ ବାମରା, ପରମଜିତ ସିଂ, ପଟବନ୍ତ ସିଂ ମଙ୍ଗୁପାଜି ଉପସ୍ଥିତ ଥିଲେ। ଭବାନୀପାଟଣାରୁ ପଟବନ୍ତ ସିଂଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।